ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁନ୍ 6 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ରାଜନୀତିକୁ ନେଇ ହଟଚମଟ। କିଏ ହେବ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଆସିଲା ବଡ଼ ସୂଚନା। ଅନ୍ୟପଟେ ସରକାର ବଦଳିବା ସହିତ ବଦଳିଲା ଅନେକ ଯୋଜନା ନିୟମ। ସ୍ୱାସ୍ଥ୍ୟ କାର୍ଡ, ବିଏସ୍କେୱାଇ କାର୍ଡ ବନ୍ଦ ହୋଇସାରିଛି। ଲାଗିବାକୁ ଯାଉଛି ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା। ଜାଣନ୍ତୁ ଏହି ଯୋଜନା କ'ଣ, କେମିତି ଆବେଦନ କରିବେ, କେତେ ଟଙ୍କା ପାଇବେ। ଅନ୍ୟପଟେ ରାଜ୍ୟ ରାଜନୀତିକୁ ନେଇ ଟିକନିକ ଖବର ଆସିଛି, ନିର୍ବାଚନ ସମ୍ପର୍କିତ ବଡ଼ ଖବର ମଧ୍ୟ ଆସିଛି। ସେହିପରି ଓଡ଼ିଶାର କିଛି ସ୍ୱତନ୍ତ୍ର ଯୋଜନା ମଧ୍ୟ ଆସିଲା। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର, ଅଂଶୁଘାତକୁ ନେଇ ବଡ଼ ଅପଡେଟ୍ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବନ୍ଦ ହୋଇଯିବ ବିଏସ୍କେୱାଇ କାର୍ଡ। ରାଜ୍ୟରେ ବିଜେଡି ସରକାର ପରାଜୟ ପରେ ଏବେ ଚିନ୍ତା ବଢ଼ିଛି ବିଏସ୍କେୱାଇ କାର୍ଡଧାରୀମାନଙ୍କର। କାରଣ ଖବର ମିଳିଛି, ଏହି କାର୍ଡଧାରୀ ରୋଗୀମାନଙ୍କୁ ଚିକିତ୍ସା ନ କରି ଫେରାଇ ଦେଉଛନ୍ତି ଘରୋଇ ହସ୍ପିଟାଲ। ଫଳରେ ରୋଗୀମାନେ ହସ୍ପିଟାଲକୁ ଯାଉଛନ୍ତି, ଚିକିତ୍ସା ନ ପାଇ ନିରାଶ ହୋଇ ଘରକୁ ଫେରୁଛନ୍ତି। ଚଳିତ ନିର୍ବାଚନରେ ବିଜେଡି ପରାଜୟ ପରେ ବିଏସ୍ୱାଇ କାର୍ଡରେ ଚିକିତ୍ସା ଟଙ୍କା ନ ମିଳିବା ଏବେ ସମସ୍ତଙ୍କର ଚିନ୍ତା ବଢ଼ିଛି। ସେପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ରାଜ୍ୟରେ ବନ୍ଦ ହେବ ବିଏସ୍କେୱାଇ କାର୍ଡ ଯୋଜନା। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି। ପରବର୍ତ୍ତୀ ଖବର, 8ରେ ଶପଥ ନେବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଡିଏ ସଂସଦୀୟ ଦଳର ନେତା ନିର୍ବାଚିତ ହୋଇଛନ୍ତି। ସେପଟେ ସରିଲା ଏନ୍ଡିଏ ମେଣ୍ଟର ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରାଷ୍ଟ୍ରପତିଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି ଜଣାଇଛି ଏନ୍ଡିଏ। ମୋଦିଙ୍କ ବାସଭବନରେ ବସିଥିଲା ବୈଠକ। ଏହି ବୈଠକରେ ବିଜେପିର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ଆସନ୍ତା ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ସେପଟେ ଲୋକସଭାକୁ ଭଙ୍ଗ କରିଛନ୍ତି ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନିଜର ଇସ୍ତଫା ପତ୍ର ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛନ୍ତି। ଆସନ୍ତା 8 ତାରିଖ ସନ୍ଧ୍ୟାରେ ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, କିଏ ହେବ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଓଡ଼ିଶାରେ ବିଜେପି ବିଜୟ ଲାଭ କରିଛି। ସରକାର ଗଢ଼ିବାକୁ ମ୍ୟାଜିକ୍ ନମ୍ବର 74 ଥିବାବେଳେ ବିଜେପି ହାତକୁ ଆସିଛି 78ଟି ଆସନ। ତେବେ ଆସନ୍ତା 10 ତାରିଖରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ବିଜେପିର ଯୁବ ନେତା, ଓଡ଼ିଶା ନେତା ଶପଥ ଗ୍ରହଣ କରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ଏହାରି ମଧ୍ୟରେ ଓଡ଼ିଶାର କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ରହୁଛି ଆଗରେ। ଏହା ସହିତ ଲକ୍ଷ୍ମଣ ବାଗ, ଯିଏକି ମୁଖ୍ୟମନ୍ତ୍ରୀଙ୍କୁ କଣ୍ଟାବାଞ୍ଜିରୁ ହରାଇଛନ୍ତି। ଏହା ସହିତ ପ୍ରତାପ ଷଡ଼ଙ୍ଗୀଙ୍କ ନାମ ମଧ୍ୟ ଆସୁଛି। ସେହିପରି ବୈଜୟନ୍ତ ପଣ୍ଡାଙ୍କ ନାମ ମଧ୍ୟ ରହୁଛି ଏହି ତାଲିକାରେ। ଏହା ସହିତ କନକ ବର୍ଦ୍ଧନ ସିଂଦେଓଙ୍କ ନାମ ମଧ୍ୟ ଏହି ତାଲିକାରେ ଅଛି। ଅନ୍ୟପଟେ ଗିରୀଶ ମୁର୍ମୁଙ୍କ ମଧ୍ୟ ଏହି ତାଲିକାରେ ରଖାଯାଇଛି। ମୁଖ୍ୟମନ୍ତ୍ରୀ ରେସ୍ରେ ସିଏ ମଧ୍ୟ ଅଛନ୍ତି। ଏହା ସହିତ ସୂର୍ଯ୍ୟବଂଶୀ ସୁରଜ, ବିଜେପିର ଉଦୟମାନ ତାରକା ସୂର୍ଯ୍ୟବଂଶୀ ସୁରଜ, ଯୁବନେତା ହିସାବରେ ତାଙ୍କର ମଧ୍ୟ ନାମ ମୁଖ୍ୟମନ୍ତ୍ରୀ ତାଲିକାରେ ଅଛି। ଏହା ସହିତ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏହି ଦୌଡ଼ରେ ଅଛନ୍ତି। ତେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର କିଏ ହେବ, ଏ ନେଇ ଆସନ୍ତା 2 ଦିନ ମଧ୍ୟରେ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ବିଜେଡି ହାରିବାର 10 ବଡ଼ କାରଣ। ରାଜ୍ୟରେ ବିଜେଡିର 25 ବର୍ଷର ସରକାର ଲୋପ ହୋଇସାରିଛି। ଏବେ ବିଜେପି ସରକାର ଆସିବାକୁ ଯାଉଛି। ଏହାର ମଧ୍ୟରେ ବିଜେଡି ହାରିବାର 10ଟି ବଡ଼ କାରଣ ଆସିଛି। ପ୍ରଥମ କାରଣ ହେଉଛି ପାଣ୍ଡିଆନ ଫ୍ୟାକ୍ଟର। ଏଥର ନିର୍ବାଚନରେ ସବୁଆଡ଼େ ଛାଇ ଯାଇଥିଲେ ପାଣ୍ଡିଆନ। ତେବେ ପାଣ୍ଡିଆନ ଓଡ଼ିଶାର ନୁହେଁ, ତାମିଲନାଡୁରେ। ଅନ୍ୟପଟେ ବିଜେଡି ମୁଖିଆ ଅନେକ ଜାଗାକୁ ପ୍ରଚାରକୁ ନ ଯାଇ ପାଣ୍ଡିଆନକୁ ପଠାଇଥିଲେ। କିନ୍ତୁ ନବୀନଙ୍କ ବଦଳ ପାଣ୍ଡିଆନ, ଏହାକୁ ଓଡ଼ିଶା ଲୋକମାନେ ଗ୍ରହଣ କରିପାରିଲେ ନାହିଁ। ଅନ୍ୟପଟେ 2 ନମ୍ବର କାରଣ ହେଉଛି ସେଣ୍ଟ୍ରାଲ ୱାର ରୁମ୍। ବିଜେପିର ବଡ଼ ବଡ଼ ନେତା ଓଡ଼ିଶାକୁ ଆସିଲେ, ରଣନୀତି ପ୍ରସ୍ତୁତ କଲେ, ମାତ୍ର ସେମାନଙ୍କର ମୁକାବିଲା କରିବାକୁ ବିଜେଡି ଏତେଟା ରଣନୀତି ପ୍ରସ୍ତୁତ କରିପାରିଲା ନାହିଁ। ଅନ୍ୟପଟେ 3 ନମ୍ବର କାରଣ ହେଉଛି ମୋଦି ଲହର। ଓଡ଼ିଶାରେ ବିଜେପିର ଲହର ଏବଂ ମୋଦିର ଲହର ଆସିଛି, ଏ ଏକ ବଡ଼ କାରଣ ମଧ୍ୟ ହୋଇପାରେ। ସେହିପରି 4 ନମ୍ବରରେ ହେଉଛି ଓଡ଼ିଆ ଅସ୍ମିତା ପ୍ରସଙ୍ଗ, ଯାହାକୁ କେନ୍ଦ୍ରର ନେତାମାନେ ସିଧାସଳଖ ଟାର୍ଗେଟ କଲେ ଓଡ଼ିଶା ସରକାରଙ୍କୁ। ଏହାର ମୁକାବିଲା କରିପାରିଲେ ନାହିଁ ବିରୋଧୀ। 5 ନମ୍ବର କାରଣ ହେଉଛି ସରକାରୀ ବିରୋଧୀ ହାୱା। ଲଗାତାର 5 ଥର ଶାସନ ଯେହେତୁ ସରକାର ଆସିଲାଣି ଓଡ଼ିଶାରେ, ଏଥିପାଇଁ ସରକାରୀ ବିରୋଧୀ ହାୱା ମଧ୍ୟ କିଛି ମାତ୍ରାରେ ବହୁଥିଲା। ଅନ୍ୟପଟେ 6 ନମ୍ବର କାରଣ ହେଉଛି ତ୍ରୁଟିପୂର୍ଣ୍ଣ ଟିକେଟ ବଣ୍ଟନ। ଯାହାକୁ ନାହିଁ ତାକୁ ଟିକେଟ ଦେଲେ ଏବଂ ତ୍ରୁଟିପୂର୍ଣ୍ଣ ଦଳୀୟ ନିଷ୍ପତ୍ତି ଯୋଗୁଁ ଏମିତି ମଧ୍ୟ ବିଜେଡି ହାରିଛି। 7 ନମ୍ବର କାରଣ ହେଉଛି ବିଦ୍ରୋହୀ। ବଡ଼ କ୍ଷତି କରିଛନ୍ତି ବିଦ୍ରୋହୀ। ଯେଉଁମାନେ ଟିକେଟ ପାଇଲେ ନାହିଁ, ସେମାନେ ଅନ୍ୟ ଦଳକୁ ଯାଇ ବଡ଼ କ୍ଷତି କଲେ ବିଜେଡିର। 8 ନମ୍ବର କାରଣ ହେଉଛି ସ୍ଥାନୀୟ ନେତାଙ୍କ ପ୍ରତି ଅସନ୍ତୋଷ ବଢ଼ିଛି। 9 ନମ୍ବର କାରଣ ହେଉଛି ଶାସନ ଅଦଳ ବଦଳ। ପରବର୍ତ୍ତୀ ଖବର, ହାରିଗଲେ ତିନି ଦଳର ମୁଖିଆ।
ଓଡ଼ିଶାରେ ଏଥର ରାଜନୀତିର ଦୃଶ୍ୟପଟ ସମ୍ପୂର୍ଣ୍ଣ ବଦଳିଛି। ଦୀର୍ଘ 25 ବର୍ଷର ସରକାରକୁ ବିଦାୟ ଦେଇ ବିଜେପି ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଦଳର ସଭାପତିମାନେ ମଧ୍ୟ ଏଥର ଓଡ଼ିଶାରେ ନିର୍ବାଚନରେ ବିଜୟ ଲାଭ କରିପାରି ନାହାନ୍ତି। ତେବେ ବିଜେପି ଓଡ଼ିଶାରେ ସରକାର କରୁଥିଲେ ମଧ୍ୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କ ବିରୋଧରେ ଠିଆ ହୋଇଥିବା ବିଜେଡ଼ିର ବ୍ୟୋମକେଶଙ୍କ ଠାରୁ 1916 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। ସେହିପରି ପିସି ସଭାପତି ଶରତ ପଟ୍ଟନାୟକ, ସେ ମଧ୍ୟ ନିର୍ବାଚନରେ ପରାସ୍ତ ହୋଇଛନ୍ତି। ଶରତ ପଟ୍ଟନାୟକ ମାତ୍ର 15,501 ଖଣ୍ଡ ଭୋଟ ପାଇଛନ୍ତି। ଅନ୍ୟପଟେ ନବୀନ ମଧ୍ୟ କଣ୍ଟାବାଞ୍ଝିରୁ ପରାସ୍ତ ହୋଇଛନ୍ତି। ନବୀନ ସମସ୍ତ ନିର୍ବାଚନରେ ଜିତି ଆସୁଥିବା ବେଳେ 2024ରେ କଣ୍ଟାବାଞ୍ଝିରୁ ସେ 74,523 ଖଣ୍ଡ ଭୋଟ ପାଇଛନ୍ତି। ଲକ୍ଷ୍ମଣ ବାଗଙ୍କ ଠାରୁ 16,344 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, କଣ୍ଟାବାଞ୍ଝିରେ ଲକ୍ଷ୍ମଣଙ୍କ ବିଜୟ ପରେ ଆସିଲା ତାଙ୍କର ପ୍ରଥମ ପ୍ରତିକ୍ରିୟା। ଭାଜପା ବିଜୟ ଲାଭ କରିଛି କଣ୍ଟାବାଞ୍ଝିରେ, ନବୀନ ପଟ୍ଟନାୟକଙ୍କୁ ପରାସ୍ତ କରିଛନ୍ତି ଲକ୍ଷ୍ମଣ ବାଗ। ଏହାରି ମଧ୍ୟରେ କଣ୍ଟାବାଞ୍ଝିର ବିଜୟ ପରେ ପ୍ରତିକ୍ରିୟା ରଖିଛନ୍ତି ଲକ୍ଷ୍ମଣ। ତେବେ ଏହି ବିଜୟ କଣ୍ଟାବାଞ୍ଝିବାସୀଙ୍କ ବିଜୟ। ଏନେଇ ସେ କଣ୍ଟାବାଞ୍ଝିବାସୀଙ୍କୁ ହୃଦୟରୁ କୃତଜ୍ଞତା ଜଣାଇଛନ୍ତି। ଓଡ଼ିଶାରେ ପ୍ରଥମ ଥର ଭାଜପା କ୍ଷମତାକୁ ଆସିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହିତ କହିଛନ୍ତି, ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଭାଜପା କ୍ଷମତାକୁ ଆସିବା ଦ୍ୱାରା ଓଡ଼ିଶାର ଦୁଇଗୁଣା ବିକାଶ ହେବ ଏବଂ କଣ୍ଟାବାଞ୍ଝିବାସୀଙ୍କର ସମସ୍ତ ଅଧୁରା ସ୍ୱପ୍ନ ପୂରଣ ହେବ। ପରବର୍ତ୍ତୀ ଖବର, ହାରିବା ପରେ ଆସିଲା ଅରିନ୍ଦମଙ୍କ ପ୍ରଥମ ପ୍ରତିକ୍ରିୟା। ସାଲେପୁର ବିଧାନସଭା ଆସନରେ ଭାଜପା ପ୍ରାର୍ଥୀ ତଥା ଓଲିଉଡ ଅଭିନେତା ଅରିନ୍ଦମ ରାୟଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଏଠାରେ ବିଜେଡ଼ିର ପ୍ରଶାନ୍ତ ବେହେରା ବିଜୟ ଲାଭ କରିଛନ୍ତି। ତେବେ ପ୍ରଶାନ୍ତ ଆଗୁଆ ରହିଥିଲେ ମଧ୍ୟ ମଝିରେ କିଛି ରାଉଣ୍ଡରେ ଅରିନ୍ଦମ ଆଗୁଆ ଥିଲେ, ମାତ୍ର ଶେଷରେ ପ୍ରଶାନ୍ତ ବାଜିମାତ କରିଛନ୍ତି। ତେବେ ଏହାପରେ ଅରିନ୍ଦମ ଏକ ଭିଡିଓ ବାର୍ତ୍ତାରେ ସାଲେପୁରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏପରିକି ସେ ପାଇଥିବା ଭୋଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଏତେ କମ ଦିନ ମଧ୍ୟରେ ଜନସାଧାରଣ ତାଙ୍କୁ ଏଭଳି ସମର୍ଥନ ସହିତ ଆଶୀର୍ବାଦ ଦେଇଛନ୍ତି, ତାକୁ ସେ କେବେ ଭୁଲି ପାରିବେ ନାହିଁ ବୋଲି କହିଛନ୍ତି। ଏପରିକି ସେ ସାଲେପୁରବାସୀଙ୍କର ସୁଖ ଦୁଃଖରେ ରହିବେ ବୋଲି ଏକ ଭିଡିଓ ବାର୍ତ୍ତାରେ ସେ କହିଛନ୍ତି। ପରବର୍ତ୍ତୀ ଖବର, କୁଆଡ଼େ ଗଲେ ପାଣ୍ଡିଆନ? 2024 ବିଧାନସଭା ନିର୍ବାଚନରେ ବିଜେଡି ପରାଜୟ ବରଣ କରିବା ପରେ ଏବେ ସବୁଠାରେ ଗୋଟିଏ ଚର୍ଚ୍ଚା, ପାଣ୍ଡିଆନ ଅଛନ୍ତି କେଉଁଠାରେ? 5ଟି ଅଧ୍ୟକ୍ଷ ତଥା ନବୀନଙ୍କ ନିର୍ବାଚନୀ ଯୁଦ୍ଧର ଅନ୍ୟତମ ସାରଥୀ ଭି.କେ. ପାଣ୍ଡିଆନଙ୍କୁ ନେଇ ଏବେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ପାଣ୍ଡିଆନ ଏବେ କେଉଁଠାରେ ଅଛନ୍ତି? ଶଙ୍ଖ ଭବନରେ ଅଛନ୍ତି ନା ନବୀନ ନିବାସରେ ଅଛନ୍ତି? ଏଭଳି ଅନେକ ଚର୍ଚ୍ଚା ଏବେ ସାମ୍ନାକୁ ଆସୁଛି। ନବୀନଙ୍କ ପରେ ପାଣ୍ଡିଆନ ଦ୍ୱିତୀୟ କ୍ଷମତା କେନ୍ଦ୍ର ହୋଇଥିବାରୁ ତାଙ୍କୁ ଏବେ କେଉଁଠାରେ ଦେଖିବାକୁ ମିଳୁନାହିଁ। ନବୀନ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାର ଗ୍ରହଣ ନ କଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି ମଧ୍ୟ କହିଛନ୍ତି। ପାଣ୍ଡିଆନ କ'ଣ ଆଗକୁ ନିଷ୍ପତ୍ତି ନେବେ, ଏବେ ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ପାଣ୍ଡିଆନଙ୍କ ବାସଭବନ ମଧ୍ୟ ପୁରା ଖାଁ ଖାଁ ଦିଶୁଛି। ପରବର୍ତ୍ତୀ ଖବର, ଆସନ୍ତା 3-4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଆସନ୍ତା 3ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବା ପରେ ଅନ୍ୟ ସବୁ ଅଞ୍ଚଳଗୁଡ଼ିକୁ ପ୍ରବେଶ କରିବ ମୌସୁମୀ ବାୟୁ। ଓଡ଼ିଶାରେ ମୌସୁମୀ ସ୍ପର୍ଶ କରିବାକୁ ଏବେ ପାଗ ଅନୁକୂଳ ରହିଛି। ସାଧାରଣତଃ ଜୁନ୍ ଦ୍ୱିତୀୟ ସପ୍ତାହରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିଥାଏ। ଚଳିତ ଥର ମୌସୁମୀ ବାୟୁ ସ୍ୱାଭାବିକ ଭାବରେ ବଢ଼ିବାରେ ଲାଗିଛି ଏବଂ ଆସନ୍ତା 3ରୁ 4 ଦିନ ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିବା ନେଇ ଓଡ଼ିଶା ପାଣିପାଗ କାର୍ଯ୍ୟାଳୟ ଆକଳନ କରିଛି। ପରବର୍ତ୍ତୀ ଖବର, କଥା ଦେଇଛନ୍ତି ମୋଦି, ମହିଳାଙ୍କୁ ମିଳିବ ଓଡ଼ିଶାରେ 50,000 ଏବଂ ଚାଷୀଙ୍କୁ 3100 ଟଙ୍କା। ଏହାରି ମଧ୍ୟରେ ଓଡ଼ିଶାରେ ବିଜେପିକୁ ବହୁମତ ମିଳିସାରିଛି। ଓଡ଼ିଶାରେ ବିଜେପି ସରକାର ଆସୁଛି। ଏହାରି ମଧ୍ୟରେ ବିଜେପି ଦେଇଥିବା ପ୍ରତିଶ୍ରୁତିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଗ୍ୟାରେଣ୍ଟି ସଂକଳ୍ପରେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରାଯିବ, ଯେଉଁଥିରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ନଗଦ ଭାଉଚର ଦିଆଯିବ ବୋଲି କୁହାଯାଇଥିଲା, ଯାହା 2 ବର୍ଷ ଭିତରେ ଖର୍ଚ୍ଚ କରିପାରିବେ ମହିଳାମାନେ। ସେହିଭଳି ଚାଷୀମାନଙ୍କ ପାଇଁ ସଂକଳ୍ପ ପତ୍ରରେ ଧାନର କୁଇଣ୍ଟାଲ ପିଛା 3100 ଟଙ୍କା କରିବାକୁ ପ୍ରତିଶ୍ରୁତି ଦିଆଯାଇଛି। ଡିବିଟି ଜରିଆରେ 24 ଘଣ୍ଟା ମଧ୍ୟରେ କୃଷକଙ୍କୁ ଅର୍ଥ ଦିଆଯିବ। ଏହା ସହିତ 2027 ସୁଦ୍ଧା ଓଡ଼ିଶାର 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଗ୍ୟାରେଣ୍ଟି ଦେଇଛି ବିଜେପି। 2029 ସୁଦ୍ଧା 3,50,000 ଲୋକଙ୍କୁ ନିଯୁକ୍ତି ଦିଆଯିବା ସହିତ 1.5 ଲକ୍ଷ ଖାଲିଥିବା ପଦବୀ ପୂରଣ କରାଯିବ। ପ୍ରଥମ 2 ବର୍ଷ ଭିତରେ 65,000 ପୂରଣ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଯଦି ବିଜେପି ସରକାର ଆସେ, 18 ମାସ ଭିତରେ ଚିଟ୍ଫଣ୍ଡ ସ୍କାମରେ ଅଟକିଥିବା ଟଙ୍କା ଫେରସ୍ତ କରିବାକୁ ଗ୍ୟାରେଣ୍ଟି ଦେଇଛି ବିଜେପି। ଏହା ସହିତ ଓଡ଼ିଶାରେ 75,000 କିଲୋମିଟର ଗ୍ରାମ୍ୟ ଓ ଜାତୀୟ ରାଜପଥ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ରାଜନୀତିରୁ ସନ୍ନ୍ୟାସ ନେଲେ ନିରଞ୍ଜନ ବାବୁ। ମୋର ଦୀର୍ଘ ଦିନର ରାଜନୀତି ଜୀବନରେ ମୁଁ ପ୍ରଥମରୁ କଂଗ୍ରେସ ଦଳରେ ହିଁ ରହିଆସିଛି। କ୍ଷମତା ବା ସ୍ୱାର୍ଥ ପାଇଁ କେବେ ହେଲେ ମୁଁ ଦଳ ପରିବର୍ତ୍ତନ କଥା ଚିନ୍ତା କରିନାହିଁ। ଚଳିତ ଥର ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ କ୍ଷେତ୍ରରୁ କଂଗ୍ରେସ ଦଳ ପକ୍ଷରୁ ପ୍ରତିଦ୍ୱନ୍ଦିତା କରୁଥିଲେ ମଧ୍ୟ ମୁଁ ପରାସ୍ତ ହୋଇଛି। ଏହା ମୋର ଶେଷ ନିର୍ବାଚନ। ଏହାପରେ ମୁଁ ଆଉ କେବେ ହେଲେ ରାଜନୀତିକୁ ଆସିବି ନାହିଁ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଭଣ୍ଡାରୀପୋଖରୀ ଏକ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ। ଏହାର ଅନେକ କ୍ଷେତ୍ରରେ ବିକାଶ ହୋଇପାରିନି। ବିଜେପିରୁ ବିଜୟୀ ହୋଇଥିବା ସଞ୍ଜୀବ ବାବୁଙ୍କୁ ମୁଁ ଅଭିନନ୍ଦନ ଜଣାଇବା ସହିତ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କ ପାଇଁ କାମ କରିବେ ବୋଲି ମୁଁ ଆଶା କରୁଛି। ଏହା କହିବା ସହିତ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ପରବର୍ତ୍ତୀ ଖବର, ହାରିଗଲେ ବିଜେଡିର ହେଭିୱେଟ୍ ନେତା। କିଏ ଜାଣିଥିଲା ଏମିତି ବିଜେଡିର ଅବସ୍ଥା ହେବ? ଯେଉଁଠାରେ ଦିନେ ରାଜ କରୁଥିଲେ ବିଜେଡିର ହେଭିୱେଟ୍ ନେତା, ଏବେ ସେଠାରେ ସେମାନଙ୍କୁ ପରାଜୟ ବରଣ କରିବାକୁ ପଡ଼ିଛି। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଭଞ୍ଜନଗର ଆସନରୁ ବିଜେପିର ପ୍ରଦ୍ୟୁମ୍ନ କୁମାର ନାୟକଙ୍କଠାରୁ 16,324 ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି। ସେହିପରି ମନ୍ତ୍ରୀ ପ୍ରଦୀପ କୁମାର ଅମାତ ନିଜର ବୌଦ୍ଧ ଆସନରୁ ମଧ୍ୟ ବିଜେପିର ସରୋଜ ପ୍ରଧାନଙ୍କଠାରୁ 2765 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। ମୟୂରଭଞ୍ଜରେ ମନ୍ତ୍ରୀ ସୁଦାମ ମାରାଣ୍ଡି, ଯିଏକି ଲୋକସଭା ଆସନରୁ ବିଜେପିର ନବଚରଣ ମାଝୀଙ୍କଠାରୁ 2 ଲକ୍ଷରୁ ଅଧିକ ବ୍ୟବଧାନରେ ପରାସ୍ତ ହୋଇଛନ୍ତି। ସେହିପରି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ା ଆସନରୁ ବିଜେପିର ଦୁର୍ଗା ପ୍ରସନ୍ନ ନାୟକଙ୍କଠାରୁ 33,000ରୁ ଅଧିକ ଭୋଟରେ ପରାସ୍ତ ହୋଇଛନ୍ତି। ସେହିପରି ଟିଟିଲାଗଡ଼ ଆସନରୁ ମନ୍ତ୍ରୀ ଟୁକୁନି ସାହୁ ବିଜେପିର ନବୀନ ଜୈନଙ୍କଠାରୁ 17,999 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। ସେହିପରି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ସୁକିନ୍ଦା ଆସନରୁ ବିଜେପିର ପ୍ରଦୀପ ବଳବନ୍ତ ସାମନ୍ତରାୟଙ୍କଠାରୁ 10,066 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଭୁବନେଶ୍ୱର ଏକାମ୍ରରୁ ବିଜେପିର ବାବୁ ସିଂଙ୍କଠାରୁ 5005 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ଓଡ଼ିଶାର ହାତୀ ଗଣନା ରିପୋର୍ଟ। ଆସିଲା ରାଜ୍ୟର ନିଜସ୍ୱ ହାତୀ ଗଣନା ରିପୋର୍ଟ। 7 ବର୍ଷରେ ରାଜ୍ୟରେ ହାତୀ ସଂଖ୍ୟା ବଢ଼ିଛି ମାତ୍ର 122। ଏବେ ରାଜ୍ୟରେ 38ଟି ବନଖଣ୍ଡ ରହିଛି। 2098 ହାତୀ ଅଛନ୍ତି। 2017ରେ ଏହି ସଂଖ୍ୟା 1976 ଥିଲା। ରାଜ୍ୟରେ ଥିବା ହାତୀମାନଙ୍କ ମଧ୍ୟରୁ 474ଟି ପୁରୁଷ ହାତୀ ଥିବାବେଳେ 1039ଟି ମାଇ ହାତୀ ଏବଂ 594ଟି ହାତୀ ଛୁଆ ଅଛନ୍ତି। ଏନେଇ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ତିଆରି କରାଯିବ ଜୀବନ ରକ୍ଷାକାରୀ ଟୀକା। ଓଡ଼ିଶାରେ ଏବେ ଖୁବ୍ କମ୍ ଦିନ ଭିତରେ ମ୍ୟାଲେରିଆ, କଲେରା ଭଳି 15 ପ୍ରକାର ଘାତକ ରୋଗର ଟୀକା ପ୍ରସ୍ତୁତ କରାଯିବ। ଏବେ କୋଭିଡ ଟୀକା ମଧ୍ୟ ଓଡ଼ିଶାରେ ପ୍ରସ୍ତୁତ କରାଯିବ। ଭୁବନେଶ୍ୱରର ଅନ୍ଧାରୁଆଠାରେ ଏବେ ଭାରତ ବାୟୋଟେକ୍ ପାର୍କରେ ପ୍ରତିଷ୍ଠିତ ସାପ ଜୈନ ବାୟୋଲୋଜି କେନ୍ଦ୍ରରେ ଚଳିତ ମାସଠାରୁ ଟୀକା ଉତ୍ପାଦନ ହେବାକୁ ଯାଉଛି। ଓଡ଼ିଶାର ପ୍ରତିଟି ଜୀବନ ମୂଲ୍ୟବାନ ଆହ୍ୱାନ କରି ଏବେ ସାପ ଜୈନ ବାୟୋଲୋଜି ଭ୍ୟାକ୍ସିନ୍ ପ୍ଲାଣ୍ଟ ପ୍ରତିଷ୍ଠା କରିଛି। ତେବେ ସୂଚନା ଅନୁସାରେ ପ୍ରାୟ 1500 କୋଟି ଟଙ୍କା ବିନିଯୋଗରେ ପ୍ରତିଷ୍ଠିତ ଏହି ଟୀକା ଉତ୍ପାଦନ କେନ୍ଦ୍ରରେ 1500 ଲୋକଙ୍କୁ ସିଧାସଳଖ ନିଯୁକ୍ତି ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟକୁ ଆସିବ ଶିଳ୍ପ। ଏଏମ୍ଏନ୍ଏସ୍ 38,000 କୋଟି ଟଙ୍କା ନିବେଶରେ ବାର୍ଷିକ 7 ନିୟୁତ ଟନ୍ ଦକ୍ଷତା ବିଶିଷ୍ଟ ଏକ ସମନ୍ୱିତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବାକୁ ଯାଉଛି। ସେହିପରି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ମଧ୍ୟ ରାଜ୍ୟରେ 65,000 କୋଟି ଟଙ୍କା ନିବେଶ କରି ଏକ ଇସ୍ପାତ କାରଖାନା ସ୍ଥାପନ କରିବାକୁ ଯାଉଛି। ଦକ୍ଷିଣ କୋରିଆ ଇସ୍ପାତ କମ୍ପାନୀ ପୋସ୍କୋ ଲାଗି ଅଧିଗ୍ରହଣ ହୋଇଥିବା ଜମିରେ ଏହି କାରଖାନା ସ୍ଥାପନ କରାଯିବ। ଯେହେତୁ ଇତିମଧ୍ୟରେ ରାଜ୍ୟରେ କୌଣସି ବଡ଼ ଇସ୍ପାତ କାରଖାନା ନିର୍ମାଣ ହୋଇନି, ତେଣୁ ଏହି ଦୁଇ ପ୍ରକଳ୍ପ ରାଜ୍ୟ ପାଇଁ ବେଶ ଉପଯୋଗୀ ହେବ। ପୋସ୍କୋ ଚାଲିଯିବା ପରେ ଏବେ ଏହି ଦୁଇ କମ୍ପାନୀ ପାରାଦୀପରେ କାରଖାନା ବସାଇବାକୁ ଯାଉଛନ୍ତି। ସେହିପରି ଆଦାନୀ ଗ୍ରୁପ ପକ୍ଷରୁ ରାୟଗଡ଼ାର କାଶୀପୁରଠାରେ 41,653 କୋଟି ଟଙ୍କା ନିବେଶରେ ଏକ 4 ଟନ୍ ନିୟୁତ କ୍ଷମତା ବିଶିଷ୍ଟ ଆଲୁମିନିୟମ ରିଫାଇନାରୀ ପ୍ଲାଣ୍ଟ ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ଖବର, ସ୍ୱାଧୀନରେ ଲଢ଼ିଲେ, ଜିତିକି ବିଜେପିକୁ ଫେରିଲେ, ଦଳ କରିଥିଲା ନିଲମ୍ବନ।
ଟିକେଟ୍ ନ ପାଇ ସ୍ୱାଧୀନରୁ ଲଢ଼ିଲେ, କିନ୍ତୁ ବିଜୟ ପରେ ପୁଣି ଥରେ ଦଳକୁ ଫେରିଲେ ଧର୍ମଶାଳାର ବିଜୟୀ ହୋଇଥିବା ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ବିଧିବଦ୍ଧ ଭାବରେ ସେ ଦଳରେ ସାମିଲ ହୋଇଛନ୍ତି। ଗତକାଲି ହିମାଂଶୁ ବିଜୟ ହେବା ପରେ ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା ସହିତ ସେ ଦଳରେ ପୁଣି ଥରେ ମିଶିଛନ୍ତି। ନିର୍ବାଚନର କିଛି ମାସ ପୂର୍ବରୁ ବିଜେପିରେ ସାମିଲ ହୋଇଥିଲେ ହିମାଂଶୁ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ଦେଇ ନଥିଲା। ତେଣୁ ସେ ସ୍ୱାଧୀନ ଭାବରେ ଲଢ଼ିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ କେତେ ମୃତ୍ୟୁବରଣ କରିଛନ୍ତି ଅଂଶୁଘାତରେ, ଆସିଲା ସରକାରୀ ରିପୋର୍ଟ। ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି ପାଇଛି। 151 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ନେଇ ଅଭିଯୋଗ ଆସିଛି। ତଦନ୍ତ ପରେ ସ୍ପଷ୍ଟ ହୋଇଛି, 36 ଜଣଙ୍କର ମୃତ୍ୟୁ ଅଂଶୁଘାତ ଜନିତ ହୋଇଛି। 31 ଜଣଙ୍କର ମୃତ୍ୟୁ କାରଣ ଅଲଗା ହୋଇଥିବା ବେଳେ ଆଉ 84 ଜଣଙ୍କର ମୃତ୍ୟୁର ତଦନ୍ତ ଚାଲିଛି। ଆଗକୁ ଏହି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ପୁରୀ ବାଣ ବିସ୍ଫୋରଣରେ ଆରମ୍ଭ ହେଲା ତଦନ୍ତ। ପୁରୀ ନରେନ୍ଦ୍ର ପୁଷ୍କରିଣୀ ବାଣ ବିସ୍ଫୋରଣ ଘଟଣାରେ ତଦନ୍ତ ଆରମ୍ଭ କରାଯାଇଛି। ପୁରୀ ସର୍କିଟ ହାଉସରେ ସ୍ୱତନ୍ତ୍ର ରିଲିଫ କମିଶନର ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ଅପରାହ୍ନ 3ଟାରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିଥିଲା। ଘଟଣା ଦିନ କ'ଣ ରହିଥିଲା, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରାଯାଉଛି। ପୁରୀ ପୋଲିସ ଏବଂ ଏସ୍ପି, ଏହା ସହିତ ଅଗ୍ନିଶମ ବିଭାଗ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ବୟାନ ମଧ୍ୟ ରେକର୍ଡ କରାଯାଉଛି। ଏହା ସହିତ ନରେନ୍ଦ୍ର ପୁଷ୍କରିଣୀ ନିକଟ ଦୋକାନୀ, ଆହତଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇଥିବା ବ୍ୟକ୍ତିବିଶେଷମାନଙ୍କର ବୟାନ ରେକର୍ଡ କରାଯାଉଛି। ପରବର୍ତ୍ତୀ ଖବର, ଖେଳ ବିଗାଡ଼ିଲା ୟୁପି, ରାଜସ୍ଥାନ, ହରିୟାଣା। ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଏହାର ମଜବୁତ ଗଡ଼ ଉତ୍ତରପ୍ରଦେଶ ସମେତ ରାଜସ୍ଥାନ ଏବଂ ହରିୟାଣାରେ ଶକ୍ତ ଝଟକା ଲାଗିଛି। ଏଠାରେ ବିଜେପି ଆଶା ଅନୁସାରେ ଫଳ ପାଇନାହିଁ। ଓଡ଼ିଶା, ତେଲେଙ୍ଗାନା, କେରଳରେ ଆଖିଦୃଶିଆ ସଫଳତା ପାଇଥିଲେ ମଧ୍ୟ ବିଜେପି ଏକାକୀ ବହୁମତ ପାଇବାରେ ବହୁତ ପଛରେ ରହିଯାଇଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ କ'ଣ, ଏଥିରେ କେମିତି ଆପଣ ପାଇବେ ଲାଭ? ସରକାର ବଦଳିବା ସହିତ ଓଡ଼ିଶାରେ ବିଏସ୍କେୱାଇ କାର୍ଡ ବନ୍ଦ ହୋଇସାରିଛି। ଏବେ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ତେବେ ଏହି ଆୟୁଷ୍ମାନ କାର୍ଡ କ'ଣ? ଭାରତର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ହେଉଛି ଆୟୁଷ୍ମାନ କାର୍ଡ। ଏଥିରେ ଏହି କାର୍ଡଧାରୀ ହିତାଧିକାରୀମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କରାଯାଉଛି ମେଡ଼ିକାଲରେ। ତାଲିକାଭୁକ୍ତ ହୋଇଥିବା ହସ୍ପିଟାଲରେ ଆପଣ ଏହି କାର୍ଡ ମାଧ୍ୟମରେ ମାଗଣାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା କରିପାରିବେ। ଯଦି ଆପଣ ଏହି କାର୍ଡ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ସେଠାରେ ଡକୁମେଣ୍ଟ ଭାବରେ ଆବାସିକ ପ୍ରମାଣପତ୍ର, ଆଧାର କାର୍ଡ, ରାସନ କାର୍ଡ ଆବଶ୍ୟକ ହେବ। ଆପଣଙ୍କ ପାଇଁ ଏକ ମୋବାଇଲ ନମ୍ବର ମଧ୍ୟ ନିହାତି ଆବଶ୍ୟକ ଅଛି। ତେବେ ଏଠାରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତେବେ ଓଡ଼ିଶାରେ ଏହି ଯୋଜନା କାର୍ଯ୍ୟକାରୀ ହୋଇନି। କାର୍ଯ୍ୟକାରୀ ହେଲା ପରେ ଆପଣ ଆବେଦନ କରିପାରିବେ। ଏହା ସହିତ ଆବେଦନ କରୁଥିବା ବ୍ୟକ୍ତିମାନେ ଗରିବ ହୋଇଥିବା ଆବଶ୍ୟକ, ସେମାନଙ୍କର ଛାତ ଘର ନଥିବା ଆବଶ୍ୟକ। ଏହା ସହିତ ସେମାନେ ଆଦିବାସୀ, ଏସ୍ଟି, ଏସ୍ସି, ଭୂମିହୀନ ପରିବାର, ଏହା ସହିତ ଦୈନିକ ମଜୁରିଆ ହୋଇଥିବା ଯେଉଁମାନେ, ସେମାନେ ଆବେଦନ କରିପାରିବେ। ଭିନ୍ନକ୍ଷମମାନେ ମଧ୍ୟ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କେଜରିୱାଲଙ୍କୁ ପୁଣି ଝଟକା। ଦିଲ୍ଲୀ ଅବକାରୀ ନୀତି ସହିତ ଜଡ଼ିତ ଅର୍ଥ ହେରଫେର ମାମଲାରେ ଦିଲ୍ଲୀ କୋର୍ଟ ଏବେ ଅରବିନ୍ଦ କେଜରିୱାଲଙ୍କର ନ୍ୟାୟିକ ହେଫାଜତ ବୃଦ୍ଧି କରିଛନ୍ତି। ଏହା ସହିତ କେଜରିୱାଲଙ୍କ ତରଫରୁ କରାଯାଇଥିବା ଅନ୍ତରୀଣ ଜାମିନକୁ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ବିଜୟରୁ ଅଭିଯାନ ଆରମ୍ଭ କଲା ଭାରତ। ବୋଲରଙ୍କ ଶାଣିତ ବୋଲିଂ ପରେ ଅଧିନାୟକ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ ଏବଂ ରିଷଭ ପନ୍ତଙ୍କ ଉପଯୋଗୀ ବ୍ୟାଟିଂ ପରେ ଭାରତ ଟି-20 ବିଶ୍ୱକପରେ ପ୍ରଥମ ମ୍ୟାଚ୍ ଆୟର୍ଲ୍ୟାଣ୍ଡକୁ 8 ୱିକେଟରେ ପରାସ୍ତ କରିଛି। ଏହା ସହିତ ରୋହିତ ବାହିନୀ ବିଜୟରୁ ଆରମ୍ଭ କରିଛନ୍ତି ଟି-20 ଅଭିଯାନ। ଆୟର୍ଲ୍ୟାଣ୍ଡ ଦ୍ୱାରା ଧାର୍ଯ୍ୟ କରାଯାଇଥିବା 97 ରନର ବିଜୟ ଲକ୍ଷ୍ୟକୁ ଭାରତ 12.2 ଓଭରରେ କେବଳ 2 ୱିକେଟ୍ ହରାଇ ହାସଲ କରିନେଇଛି।